ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବଡ଼ସାହିରେ ବାପ ଛେଉଣ୍ଡ 6 ବର୍ଷର କନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତ ଗିରଫ। ବଡ଼ସାହି ଥାନା ଅଧୀନ ଦେଉଳିଆ ଗ୍ରାମରେ ଗତ ମଙ୍ଗଳବାର 15 ତାରିଖ ସନ୍ଧ୍ୟାରେ ଏପଟେ ମୟୂରଭଞ୍ଜର ଗଣପର୍ବ ମକର ଧମାକା ସହିତ ଗ୍ରାମଗୁଡ଼ିକ ଚଳଚଞ୍ଚଳ ଥିବାବେଳେ ସେପଟେ ଜଣେ 6 ବର୍ଷ ବୟସର ବାପ ଛେଉଣ୍ଡ ଝିଅକୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା। ସେଦିନ ପ୍ରଥମେ ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଦିନ ଅଭିଯୁକ୍ତ କୁକର୍ମ ଭିଆଇ ଫେରାର ହୋଇଯାଇଥିଲା। ବଡ଼ସାହି ପୋଲିସର ନିରବଚ୍ଛିନ୍ନ ଚେଷ୍ଟା ଫଳରେ ତଦନ୍ତକାରୀ ଅଫିସର ଥାନାଧିକାରୀ ଜୟନାରାୟଣ ଖଣ୍ଡେଇ ଅଭିଯୁକ୍ତକୁ ବୁଧବାର ଅପରାହ୍ନରେ ଗିରଫ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ଛୋଟା ଓରଫ କମଳଲୋଚନ ସିଂ, ଦେଉଳିଆ ଗ୍ରାମର ବୋଲି ଜଣାପଡ଼ିଛି। ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ ତାକୁ କରାଯାଇଛି।
ଗତ 15 ତାରିଖ ଦିନ ଜଣେ ନାବାଳିକାକୁ ଦୁଷ୍କର୍ମ ବାବଦରେ ଅଭିଯୋଗ ହୋଇଥିଲା। ଏ ବାବଦରେ ବଡ଼ସାହି ଥାନା କେସ୍ ନମ୍ବର 10/19 ରେଜିଷ୍ଟ୍ରେସନ ହେଇଥିଲା। ଆସାମୀକୁ ଗିରଫ କରାଯାଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଆଉ ଯେତେ ଶୀଘ୍ର ସମ୍ଭବ ହୋଇପାରିବ ଆମେ ଚାର୍ଜସିଟ୍ ଦେବାକୁ ଚେଷ୍ଟା କରୁଛୁ।
ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଏକ କୋଇଲା ବୋଝେଇ ଟ୍ରକରେ ଘଟିଛି ଅଗ୍ନିକାଣ୍ଡ। ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଏକ କୋଇଲା ବୋଝେଇ ଟ୍ରକରେ ଘଟିଛି ଅଗ୍ନିକାଣ୍ଡ। ବନ୍ଦରର 10 ନମ୍ବର ପ୍ଲଟକୁ କୋଇଲା ପରିବହନ କରୁଥିବା ସମୟରେ ଘଟିଛି ଏଭଳି ଘଟଣା। ଟ୍ରକରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗିବା ଯୋଗୁଁ ଟ୍ରକଟି ସମ୍ପୂର୍ଣ୍ଣ ରୂପେ ଜଳିଯିବା ସହିତ ଏଥିରେ ଥିବା କୋଇଲା ମଧ୍ୟ ଜଳିଯାଇଛି। ତେବେ ଟ୍ରକ୍ ଡ୍ରାଇଭର ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବିଳମ୍ବିତ ରାତ୍ରିରେ ଏଭଳି ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ବନ୍ଦରର ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୋଇଲାରେ ନିଆଁ ଲାଗିଯାଇଥିବାରୁ ଏହା ସମ୍ଭବ ହୋଇନଥିଲା। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ମିଲରଙ୍କ କଟନୀ ଛଟନୀକୁ ବିରୋଧ, ଧାରଣାରେ ଚାଷୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେଇପୁର ସମବାୟ ସମିତିରେ ମିଲରଙ୍କ ମନମୁଖୀ ଧାନର କଟନୀ ଚଟନୀକୁ ବିରୋଧ କରି ବହୁ ସଂଖ୍ୟକ ଚାଷୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସରକାରଙ୍କର ନିର୍ଦ୍ଦେଶନାମା ଅନୁସାରେ ଏଫ୍ଏକ୍ୟୁ ମାନର ଧାନର କୁଇଣ୍ଟାଲ ପ୍ରତି ଦର 1750 ଟଙ୍କା ଥିବାବେଳେ ଗ୍ରେଡ୍ ଏ ଏଫ୍ଏକ୍ୟୁ ମାନ ଧାନକୁ 1770 ଟଙ୍କା କିଣିବା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିବା ବେଳେ ମିଲରମାନଙ୍କର କଟନୀ ଚଟନୀରେ ଚାଷୀମାନେ ଶିକାର ହେଉଛନ୍ତି। ତାରିଣୀ ରାଇସ୍ ମିଲ୍ ବ୍ରାହ୍ମଣୀ ପୋଖରୀ ଫତେଇପୁର ସମବାୟ ସମିତିରୁ ପାଖାପାଖି 8ରୁ 10% କଟନୀ ଛଟନୀ କରିବାକୁ ବିରୋଧ କରି କୌଣସି ଚାଷୀ ଧାନମଣ୍ଡିକୁ ଧାନ ନ ଆଣି ଅଭାବୀ ବିକ୍ରିରେ ଶିକାର ହେଉଥିବା ସମବାୟ ସମିତି ସଭାପତି ମନୋରଞ୍ଜନ ନାୟକ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଏହି ଧାରଣାକୁ ସମର୍ଥନ କରି କୌଣସି ଧାନ ମିଲ୍କୁ ନ ନେବା ପାଇଁ ଏବଂ ତାରିଣୀ ରାଇସ୍ ମିଲ୍ଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ୍ରୟ କମିଟି ସମର୍ଥନ ଜଣାଇଛି। ଏନେଇ ସମବାୟ ସମିତି ତରଫରୁ ଜିଲ୍ଲାପାଳ, ବିଡିଓ, ବିଧାୟକଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଚାଷୀ ଦୁର୍ଲଭ ଚରଣ ପୋଇ, ରବୀନ୍ଦ୍ର ବେହେରା, ମଦନ ମୋହନ ଦାସ, ବିନୋଦ କୁମାର ବାରିକ ଅଭିଯୋଗ କରିଛନ୍ତି। ସମ୍ପାଦିକା ମଲ୍ଲିମଣି ରଣା ମଧ୍ୟ ଚାଷୀଙ୍କର ଏପରି ଅଭିଯୋଗ ସତ୍ୟ ବୋଲି ପ୍ରକାଶ କରିଛନ୍ତି। ସରକାରଙ୍କର କଟନୀ ଚଟନୀ ହେଉଥିବା ଯୁକ୍ତି ବାଢ଼ୁଥିବା ବେଳେ ପ୍ରକୃତ ବାସ୍ତବ ଚିତ୍ର କିନ୍ତୁ ଓଲଟା। ତୁରନ୍ତ ଜିଲ୍ଲାପାଳ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଧାନ ଆଣିତିନି, 8% କାଟିଛି। 8% କାଟିକି ଆହୁରି 7 ଗୁଡ଼ା ଫିଙ୍ଗି ଦେଇଗଲା। ସେ ଧାନକୁ ନେଲାନି ଆଉ। ହଁ, ଫିଙ୍ଗିଦେଲା। ମୁଁ ଟଲିରେ ବୋହିକି ନେନି।
ଆପଣ କ'ଣ ଚାହୁଁଛନ୍ତି?
ଇଏ ମିଲର ଚେଞ୍ଜ ହଉ। ଏର ମିଲର ମୁଁ ଦେଖି ନାହିଁ।
ଏଠି ଧାନ କିଣିବାରେ ଟିକେ ଅସୁବିଧା ହେଉଛି। ଯେଉଁ ମିଲର ଏଠି ଆପଏଣ୍ଟମେଣ୍ଟ ପାଇଛନ୍ତି ପରଚେଜ କମିଟି ଦ୍ୱାରା, ସେ ଠିକ୍ ଭାବରେ ପରସେଣ୍ଟେଜ କାଟୁନାହାନ୍ତି।
କେତେ ପରସେଣ୍ଟ?
8ରୁ 10% କାଟୁଛନ୍ତି, ଯେଉଁଥିପାଇଁ ଚାଷୀମାନେ ସବୁ ବିରକ୍ତ ହେଉଛନ୍ତି। ତେଣୁ ସେମାନେ ବୋର୍ଡ଼ କମିଟି ମେମ୍ବର ଏବଂ ସେ ଚାଷୀ ଇଏ ସମସ୍ତେ ମିଳିତ ଭାବରେ ଆନ୍ଦୋଳନ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଏ ମିଲର ଆଉ ଧାନ ଏଠୁ କିଣା ନ କିଣିବା ପାଇଁ ଯୋଗ୍ୟ ନୁହନ୍ତି, ସେଠି ନ କିଣନ୍ତୁ, ନୂଆ ମିଲର ଏଠି ଆପଏଣ୍ଟମେଣ୍ଟ ପାଆନ୍ତୁ।
ଚାଷୀମାନଙ୍କ ଧାନରେ ବହୁତ ପରସେଣ୍ଟ କଟାଯାଉଛି, ସେଥିପାଇଁ ସେମାନେ ଆସି ଧାରଣା ଦେଇଛନ୍ତି। 9ରୁ 10% କଟାଯାଉଛି। ଆମର କୋଅପରେଟିଭ ମ୍ୟାନେଜରଙ୍କ ପାଖରେ ଆଉ ବିଡ଼ିଓଙ୍କ ପାଖରେ ଆଉ ଜିଲ୍ଲାପାଳଙ୍କ ପାଖରେ ସମାଧାନ କରିବା ପାଇଁ କୁହାଯାଇଛି।
ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ଯେଉଁ ଆଇନ କରିଛନ୍ତି କୃଷକମାନଙ୍କ ପାଇଁ, ଆଜି ଏ ଫତେପୁର ସେବା ସମବାୟ ସମିତିର ପାଖାପାଖି 1500 ଲୋକ, 1500 ଚାଷୀ ଏ ସମବାୟ ସମିତି ଉପରେ ନିର୍ଭର କରୁଛନ୍ତି ଏବଂ ଯେଉଁ ଚାଷ ସେମାନେ କରୁଛନ୍ତି, ଚାଷରେ ଯେଉଁ ଧାନ ଉତ୍ପନ୍ନ ହେଉଛି ତାକୁ ବିକ୍ରି କରିବା ପାଇଁ ମଣ୍ଡିକି ଆଣୁଛନ୍ତି। କିନ୍ତୁ ସରକାର ଯେଉଁ କହିଛନ୍ତି କଟନୀ ଛଟନୀ କରିବା ପାଇଁ, ସେ କଟନୀ ଛଟନୀକୁ ମିଲର ବିରୋଧ କରୁଛି ଏବଂ ତା'ର ମନମୁଖୀ ସେ ଏଫ୍ଏକ୍ୟୁ ମାନରେ 2%, 3% କାଟିବା ବଜାୟ ସେ 8%, 10% କାଟିବାରେ ସେ ରହିଛି, ଯାହାକି ଚାଷୀମାନେ ଏଥିରେ ହତାଶ ହେଇଛନ୍ତି। ଏହି ହତାଶ ଯୋଗୁଁ ଆଜି ଚାଷୀକୂଳ ଏକ ହେଇ ଆଜି ସମବାୟ ସମିତି ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଥିବାରୁ ମୁଁ ମୋର ବୋର୍ଡ଼ ମେମ୍ବର ତଥା ଧାନ କ୍ରୟ କମିଟିର ସମସ୍ତ ମେମ୍ବରକୁ ନେଇ ଏକ ସଭା କଲି ଏବଂ ସେ ସଭାରେ ଉପନୀତ ଏହା ହେଲୁ ଯେ ଆମେ ଜିଲ୍ଲାପାଳ, BDO, sub collector, bank manager, ସମବାୟ ସଂସ୍ଥା ବାଲେଶ୍ୱର ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇବା ପାଇଁ ବାଧ୍ୟ ହେଲୁ ଏବଂ ସେମାନଙ୍କୁ ଜଣାଇବୁ ବୋଲି ଆମେ ସ୍ଥିର କରିଛୁ। ଏବଂ କାଲି ଆମେ ବ୍ୟାଙ୍କ ମ୍ୟାନେଜର, BDO ଏବଂ ସବ୍ କଲେକ୍ଟରଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିଛୁ। ଏହାର ଆଶୁ ସମାଧାନ ପାଇଁ ସେ ଆମକୁ ନିଷ୍ପତ୍ତି ଦେଇଛନ୍ତି ଯେ ଏହାର ବିହିତ ପଦକ୍ଷେପ ନେଇ ଆମେ ଆପଣଙ୍କୁ ଜଣାଇବୁ।
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ ବ୍ରଜମୋହନ ଜୀଉ ସବିତା ଗରମ ମୁଢ଼ି ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଠାରେ ବାହାଘର, ବ୍ରତଘର, ଶୁଦ୍ଧକ୍ରିୟା ଓ ଦୋକାନୀମାନଙ୍କ ପାଇଁ ମୁଢ଼ି ଅର୍ଡର ନିଆଯାଏ। ମୁଢ଼ି ବେଗ୍ର ଓଜନ 2 କେଜି 250 ଗ୍ରାମର ମୂଲ୍ୟ 90 ଟଙ୍କା ଏବଂ 10 କେଜିର ମୂଲ୍ୟ 370 ଟଙ୍କା। ଯୋଗାଯୋଗ କରିବାର ଠିକଣା ହେଲା ପ୍ରଦୀପ କୁମାର ସେଠୀ ବା କୁନୁ ଭାଇ, at Nuagaon, post office Nuagaon, via Betanati, district Mayurbhanj. Mobile number 9938105268। ଆଉ ଗୋଟେ ନମ୍ବର ହେଲା 7381849526। Muna garments, Muna complex, Machhagarh, Keonjhar. ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ବିରତି ପରେ ସ୍ୱାଗତ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବୁଥ୍ ସ୍ତରୀୟ ବୈଠକ ଅନୁଷ୍ଠିତ। ଆଗାମୀ ନିର୍ବାଚନକୁ ବିଜୟ ଲାଭ ଲକ୍ଷ୍ୟ ରଖି ବିଜେପି ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରୀୟ ବୈଠକ ହରିଓମ ମଠଠାରେ ଆଶାୟୀ ବିଧାୟକ ପ୍ରାର୍ଥୀ ମନୋଜ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କରାଯାଇଥିଲା। ତିନୋଟି ବ୍ଲକ ଗଣିହା, ଦଶପଲ୍ଲା ଓ ନୂଆଗାଁର 320ଟି ବୁଥରୁ କିପରି ବିପୁଳ ସଂଖ୍ୟାରେ ବିଜେପିର ଭୋଟ ସଂଗ୍ରହ କରାଯାଇପାରିବ, ତାହା ସମସ୍ତଙ୍କୁ ସତର୍କ କରାଇଥିଲେ ମନୋଜ ବେହେରା, ଆଶାୟୀ ବିଧାୟକ ପ୍ରାର୍ଥୀ। ଏଠାରେ ରାଜ୍ୟ କାର୍ଯ୍ୟକାରିଣୀ ସଂଗଠନର ସମ୍ପାଦକ ଅଶୋକ ମିଶ୍ର, ଆଶାୟୀ ସାଂସଦ ପ୍ରାର୍ଥୀ ଡକ୍ଟର ରବିନାରାୟଣ ନନ୍ଦ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ନରେଶ ନାୟକ, ଆଇନଜୀବୀ ଶୈଳେନ୍ଦ୍ର ଦେଓ, ବ୍ରଜେନ୍ଦ୍ର ବେହେରା, ପୌରାଞ୍ଚଳର ମଣ୍ଡଳ ସଭାପତି ଜ୍ଞାନରଞ୍ଜନ ସାହୁ, ସାଧାରଣ ସମ୍ପାଦକ ବନବିହାରୀ ଜତୀୟ ଓ ବିସ୍ତାରକ ରାଜେନ୍ଦ୍ର ପ୍ରଧାନ ସମେତ 320ଟି ବୁଥର ସଦସ୍ୟମାନେ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ। ମୁନିଗୁଡ଼ା ବ୍ଲକର 5ଟି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ମୁନିଗୁଡ଼ା, କୁମୁଡ଼ାବାଲି, ଆଗୁଳ, ଜଗଦଲପୁର ଓ ରଘୁବାରୀ ପଞ୍ଚାୟତରେ ପିଠାର ଚମକ ଦେଖିବାକୁ ମିଳିଥିଲା। ମୁନିଗୁଡ଼ା ପଞ୍ଚାୟତର ନୂଆ କମ୍ୟୁନିଟି ସେଣ୍ଟରରେ ପଞ୍ଚାୟତ ସ୍ତରୀୟ ଏହି କାର୍ଯ୍ୟକ୍ରମକୁ BDO Shri Dilip Kumar Behera, accounts officer Bijay Kumar Bebarta, sarpanch Shri Jaga Sabar Pradeep ଜାଳି ଶୁଭାରମ୍ଭ କରିଥିଲେ। ସେହିପରି ସରଗୁଲ ମାଲପଡ଼ା ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶର ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସରଗୁଲ ମାଲପଡ଼ା ଗ୍ରାମର ସରପଞ୍ଚ ସଂଯୁକ୍ତା ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର କୁମାର ପଣ୍ଡା, ପିଏ ପୁରୁଷୋତ୍ତମ ଧରୁଆ, ବିଦ୍ୟୁତ ବିଭାଗର ଅଧିକାରୀ ଠଣ କୁମାର ମେହେର, ସ୍ୱାସ୍ଥ୍ୟ ଦାୟିତ୍ୱରେ ଥିବା ଅଧିକାରୀ ବିଜୟ କୁମାର ଦାସ ଯୋଗ ଦେଇଥିଲେ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କୁଟୁରୁଖମାର ଗ୍ରାମ ପଞ୍ଚାୟତଠାରେ ଓଡ଼ିଶା ସରକାରଙ୍କର ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ସରପଞ୍ଚ ବାସନ୍ତୀ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ହିସାବ ଅଧିକାରୀ ରେଣୁପ୍ରଭା ମାଝୀ, ସମ୍ମାନିତ ଅତିଥି ଭାବେ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ଜଗଦୀଶ ଯାଦବ, ସୁରେନ୍ଦ୍ର ମଲ୍ଲିକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୂର୍ଯ୍ୟନାରାୟଣ ବେହେରା ଉପସ୍ଥିତ ଥିଲେ।
ଆମର ଅଭିଯୋଗ ଯେ ଆମକେ ଆମର ଅଙ୍ଗନବାଡ଼ି କହିଲା ଯେ ପିଠା କରବ ତମେ 300 ନେବ, କାଲକେ ପ୍ରୋଗ୍ରାମ ଅଛି କୁଟୁରୁ ଖମାରେ। ଏବେ ବୋଲଛନ୍ ଯେ ପିଓ ଆମେ ତମର ପିଠା ନେଇନୁ, ଆମେ ଅଲଗା ଲୋକେ କାଲି ରାତି 8 ବଜେ ଖବର ଦିଆ ହେଇଥିଲା ଯେ ସେମାନେ ତାକର ପିଠା ଦେବେ, ତମର ପିଠା ନେଇ ନେଉ। ଆମେ ଏଇ ପିଠାକେ ଆମେ ଘରକେ ତ ଫେରସ୍ତ ନେଇ ନେଉ ନା, ନେଇ ପାରୁ। ଇ ପିଠାର ପଇସା କିଏ ଦେବା?
ସରକାରଙ୍କ ପିଠା ଯୋଜନା ଥିଲା। ସେ ପିଠା ଯୋଜନା, ସରକାରଙ୍କର ବିଭିନ୍ନ ଯୋଜନା ଯେନ୍ ଚାଲିଛେ, ସେ ପିଠା ଯୋଜନାରେ ଆମେ ଆଜି ଉପସ୍ଥିତ ହେଇଥିଲୁ। ପିଠା ଯୋଜନା ତ ମୋଟାମୋଟି ଭାବରେ ସରକାରଙ୍କ ସବୁ ଯୋଜନା ପ୍ରଚାର ପାଇଁ ଚାଲିଛି, ସେଟା ଚାଲବା କଥା, ଖୁସିର କଥା ବି। କିନ୍ତୁ ଆମ ଏ ପଞ୍ଚାୟତରେ ଟିକେ ଅବ୍ୟବସ୍ଥା ହେଉଛି, କାହିଁକି ନା ୱାର୍ଡ଼ ମେମ୍ବରକୁ ଭଲ ଭାବରେ ଜଣାଉଛନ୍, ନା ଏଏନ୍ଏମ୍କୁ ଜଣାଉଛନ୍, ନା ଅଙ୍ଗନବାଡ଼ିକୁ ଜଣାଉଛନ୍, ଯାର୍ ଫଳରେ ଲୋକର ପାଖେ ଯେନ୍ ପହଞ୍ଚିବା କଥା ସବୁ ଯୋଜନା ସମସ୍ତଙ୍କୁ ଯଦି ନେଇ ଜଣେମା, ତାହେଲେ ସମସ୍ତେ ନେଇ ଜାଣିଲେ ପ୍ରୋଗ୍ରାମ ସଫଳ ନେଇପାରେ। ତେଣୁକରି ସମସ୍ତଙ୍କୁ ଜଣେଇଲେ ହିଁ ଭଲ ହେବା, ଜଣେଇବାର ଟିକେ କମି ରହୁଛି।
ସରପଞ୍ଚ ବି ଅଛନ୍ତି। ଦେଖନ୍ତୁ, ମୁଁ ନୋଟିସ୍ ଲେଖିକରି ପ୍ରତି ଗାଁକୁ ପଠେଇଛି, ଇଭେନ୍ 3 କପି 4 କପି ଲେଖା ପଠେଇଛି। ପ୍ରତି ୱାର୍ଡ଼ ମେମ୍ବରକୁ ଫୋନ୍ ବି କରିଛି, ମୋର ଫୋନ୍ରେ ବି ଆପଣ ଦେଖିପାରିବେ। ଆଉ ସରପଞ୍ଚ ଏଇଟା କ'ଣ ସତ କଥା? ୱାର୍ଡ଼ ମେମ୍ବର ନ ଜାଣିବାଟା କ'ଣ ସତ କଥା? ପଚାରନ୍ତୁ। ହଁ, ସାଇନ୍ ଆପଣଙ୍କର ଦିଆହେଇଛି ଯେ ୱାର୍ଡ଼ ମେମ୍ବର ଜାଣିନାହାନ୍ତି ବୋଲେ କେଉଁ ୱାର୍ଡ଼ ମେମ୍ବରଟା, ତାର ନାଁଟା କହନ୍ତୁ ନା। ନା କହିବେ ନା, ମୋତେ ବି କହିଲେ ସେମାନେ ଆମେ ଜାଣିନୁ ବୋଲିକରି।
ସେହିପରି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସରପଞ୍ଚ ବସନ୍ତ କୁମାର ଦାସଙ୍କ ପୌରୋହିତ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଔପଦା ବ୍ଲକର ବିଡିଓ ପୀତାମ୍ବର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ। ସେହିଭଳି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 28 ଗୋଟି ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ଜନସାଧାରଣ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ହଳଦୀ ଗ୍ରାମ ପଞ୍ଚାୟତର ମାନ୍ୟବର ଶ୍ରେଷ୍ଠ ବିଧାୟକ ଦିବ୍ୟଶଙ୍କର ମିଶ୍ର, ପଞ୍ଚାୟତ ସମିତି ଚେୟାରମ୍ୟାନ ତୁଲେଶ୍ୱର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁନିଗୁଡ଼ାରୁ ସନାତନ, ମାଲପଡ଼ାରୁ ମେଘୁ ସାହୁ, କଳାହାଣ୍ଡିରୁ ତୁଳମଣି ନାୟକ, ଔପଦାରୁ ଶରତ ନାୟକ ଓ ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।